ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଏବେ ଟାଇମ୍ ହେଇଗଲାଣି 10ଟା, ବହୁତ ଲେଟ୍ ହେଇଗଲାଣି। 10ଟା ମାନେ 10ଟା ଭିତରେ ବହୁତ ଗୁଡ଼ିଏ କାମ ରହୁଛି, ତେଣୁକରି ଏତେ ସକାଳ ଭିଡ଼ିଓ ଷ୍ଟାର୍ଟ କରି ହେଉନି। କାରଣ ସାଇ ଯାଉଛି, ତାପରେ ଶ୍ରୀ ଯାଉଛି, ସମସ୍ତେ ସବୁବେଳେ ତ ଏଇ ଗୋଟେ କଥା ମୁଁ କହୁଛି। ତ ସେସବୁ କାମ ସରିଲା ବେଳକୁ ଲେଟ୍ ହେଇଯାଉଛି। ତ ଏବେ ଜଷ୍ଟ ମୁଁ ଜଳଖିଆ ଖାଇଲି ଆଉ କାଲି ବି ଯେମିତି ପିଇଥିଲି ପଇଡ଼ ପାଣି, ଆଜି ବି ପଇଡ଼ ପାଣି ପିଇଛି। କାରଣ ପଇଡ଼ ନେଇ ଆସିଥିଲୁ, ଟିକେ ଭଲ ରେଟ୍ରେ ଆମକୁ ମିଳିଗଲା ଆଉ ବହୁତ ଟେଷ୍ଟି ଆଉ ବହୁତ ବଡ଼ ବଡ଼ ପଇଡ଼, ମାନେ ସାଇଜ୍ ହିସାବରେ ଦେଖିବାକୁ ଗଲେ ପଇସାର ଭ୍ୟାଲୁ କିଛି ବି ନଥିଲା ଆଉ ଦେହ ପାଇଁ ବି ବହୁତ ଭଲ। ତ ସେଥିପାଇଁ ଭାବିଲୁ ଯେ ନାଇଁ, ନେଇଯିବା। ତ ସେ ଏବେ ଜଷ୍ଟ ପଇଡ଼ ପିଇକି ଆସିଲି, ମାନେ ବସିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ତ ତା ଭିତରେ ମୋର ଭାତ ହେଇଯାଇଛି ଆଉ ମାଛ ଭଜାଟା ବସେଇଛି, ପୋହଳା ମାଛ ଭଜା ବସେଇଛି। ତ ଆଜି କିଛି ସ୍ପେଶାଲ କରିକି ଖାଇବା, କାରଣ ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ତ ଆଜି ମୁଁ କେମିତି କ'ଣ ପଖାଳ ପାଗ ପାଣି କ'ଣ କେମିତି ଖାଉଛି, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରୋଷେଇବାସ କିଛି ବି ଦେଖେଇବିନି ଆଜି, କାହିଁକି ନା କିଛି ରୋଷେଇ ସେମିତି ନାହିଁ। ପଖାଳ ସାଙ୍ଗରେ ଆଇଟମ୍ ଜାଣିଛନ୍ତି କ'ଣ କ'ଣ ହୁଏ, ସବୁ ପ୍ରାୟ ଭଜା ଆଇଟମ୍। ମାନେ ମୁଁ ଏକୁଟିଆ ପଖାଳ ଖାଇବି ଆଉ ସେମାନେ ସମସ୍ତେ ମାଛ ବେସର ଟିକେ କରିବି ବୋଲି, ପୋହଳା ମାଛଟା ବେସର କଲେ ଭଲ ଲାଗେ। ତ ପୋହଳା ମାଛ ବେସର ହେବ ଆଉ ବଡ଼ ମାଛ ଭଜା ହେବ। ମୁଁ ଖାଇବି ପଖାଳ। ତ ଆଉ କ'ଣ କ'ଣ ତା ସାଇଡ଼୍ରେ ରହୁଛି ଆଇଟମ୍ ଆଉ ମୋତେ କେଉଁଟା ବେଶୀ ଭଲ ଲାଗେ ପଖାଳ ସାଙ୍ଗରେ ଖାଇବା ପାଇଁ, ତ ଦେଖିବାକୁ ହେଲେ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ଦେଖିବେ ନ ଦେଖିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ନୋଟିଫିକେସନ୍ ଯିବ ମାନେ ଆପଣମାନେ ନିହାତି ଦେଖିବେ, ଏଇଟା ମୁଁ ଜାଣିଛି। ତ ତେଣୁକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଯାଉଛି କିଚେନକୁ। କିଚେନରେ ଭଜା ମାଛଟା ବସେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ମାଛ ଭଜା ବସେଇଛି, ଜଷ୍ଟ ଗୋଟେ ଭାଡ଼ି ଷ୍ଟାର୍ଟ କରିଛି ଏବେ। ପୋହଳା ମାଛ ଆଉ ଏଠି ବଡ଼ ମାଛ, ପୋହଳା ମାଛ ମିଶିକି ଅଛି। ତ ପୋହଳା ମାଛଟା ଭାଜିକି ତାକୁ ବେସର କରିବି ଗରମ ଭାତ ଖାଇବା ପାଇଁ। ଆଉ ମୁଁ ଯେହେତୁ ପଖାଳ ଖାଇବି ଆଉ କାଲି ପିଠା ଖାଇଥିଲି, ଅରୁଆ ପିଠାଟା, ତେଣୁକରି ମୋତେ ଆଉ ଭଲ ଲାଗୁନି ଆଜି ଗରମ ଖାଇବା ପାଇଁ। ତ ପଖାଳ ଟିକେ ଖାଇବି। ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ହେବ ମୋର, ତ ସେଇଟା ଆପଣମାନଙ୍କ ସାଙ୍ଗେ ଦେଖେଇବି। ତ ଚାଲନ୍ତୁ, ମୁଁ ଫାଷ୍ଟ ମାଛଟା ଭାଜିଦିଏ। ଏସବୁ ମାଛକୁ ନା ଟିକେ କେୟାରଫୁଲି ଓଲଟେଇବାକୁ ପଡ଼େ, ନହେଲେ ଭାଙ୍ଗିଗଲେ ଭଲ ଲାଗିବନି। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଭିଡ଼ିଓଟା ସରି ମାଛଟାକୁ ଭାଜିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ବହୁତ ସମୟ ପରେ ପୁଣି ଆସିଗଲି। ଦେଖନ୍ତୁ, ମୋର ଲଞ୍ଚ ପୁରା ବାଢ଼ିକି ମୁଁ ନେଇ ଆସିଛି। ଯେମିତି କହିଥିଲି, ପଖାଳ ଭାତ, ଏଥିରେ ଦହି ପକେଇଛି, ଅଦା ଛେଚିକି ପକେଇଛି ଆଉ ଲୁଣ ପଡ଼ିଛି। ଆଉ ଏଇଟା ହେଉଛି ପାଗ ପାଣି ହେବ। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ଟିକେ ଆମ୍ବ ଆଚାର, କଞ୍ଚା ଲଙ୍କା, ଲୁଣ, ଏଇଟାକୁ ପାଗ ପାଣି କରିବି। ଏଠି ପକୋଡ଼ି ଟିକେ ଛାଣିଥିଲି। ଆଉ ଏଠି ହେଉଛି ମାଛ ଭଜା, ପୋହଳା ମାଛ ଭଜା, ଆଉ ଗୋଟେ ହେଉଛି ବଡ଼ ମାଛ, ରୋହି ମାଛ ବୋଧେ ଆସିଥିଲା, ରୋହି ମାଛ ଭଜା। ଆଉ ସେପଟେ ସାଇ ତାର ଖାଉଛି, ଏବେ ଜଷ୍ଟ ସ୍କୁଲରୁ ଆସିକି ପହଞ୍ଚିଲା। ତ ତାର ଭାତ, ବେସର ଆଉ ଏ ସବୁ ଖାଇବ। ପୋଟଳ ଭଜା, ପୋଟଳ ଭଜା ଖାଇବୁ?
ତ ଚାଲନ୍ତୁ, ମୁଁ ମୋ ଲଞ୍ଚ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ପାଗ ପାଣିଟାକୁ ରେଡ଼ି କରିଦେବା। ଏଇଟା ନହେଲେ ପଖାଳର ମଜା କ'ଣ? ପଖାଳ ଖାଇବୁ? ସବୁଠୁ ବେଷ୍ଟ ହେଲା ଏଇଟା। ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି ଆଉ ଆଣିବା ପାଇଁ ବି ଭୁଲି ଯାଇଥିଲି। ତାପରେ ଯାଇ ନେଇକି ଆସିଲି। ଏଇଟା ହେଉଛି ଆଳୁ ଭଜା, ସକାଳେ କରିଥିଲି, ଟିକେ ଥିଲା। ଆଉ ଏଇଟା ହେଉଛି ଆମ୍ବ। ଦେଖନ୍ତୁ ଆଜିର ଲଞ୍ଚ। ତ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରୁଛି। ଆଉ ସାଇ ବି ସେପଟେ ଖାଉଛି ଆଉ ଶ୍ରୀ ଖାଇସାରିଛି।
Hi, good morning.